ହୃଷିକେଶ ଭୋଇ ଏଥର ବରଗଡ ଧନୁଯାତ୍ରାର କଂସ ହେବେ। ବରଗଡ଼ ଜିଲ୍ଲା ପ୍ରଶାସନ ଏନେଇ ଘୋଷଣା କରିଛନ୍ତି। କଂସ ପାଇଁ 56 ଜଣ ଅଡିସନ ଦେଇଥିବା ବେଳେ 4 ଜଣ ଅଡିସନର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ। ହୃଷିକେଶ ଭୋଇ ପୂର୍ବରୁ ମଧ୍ୟ ବରଗଡ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଛନ୍ତି।
ବିଶ୍ୱପ୍ରସିଦ୍ଧ ବରଗଡ ଧନୁଯାତ୍ରା ପାଇଁ ଚାଲିଥିଲା କଳାକାର ଚୟନ। ସାମିଲ ହୋଇଥିଲେ ପ୍ରାୟ 200ରୁ ଉର୍ଦ୍ଧ୍ୱ କଳାକାର। ସେଥିମଧ୍ୟରୁ କଂସ ଭୂମିକାରେ ଅଭିନୟ କରିବା ପାଇଁ ପ୍ରାୟ 56 ଜଣ କଳାକାର ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ 42 ଜଣ କଳାକାର ଅଡ଼ିସନରେ ଭାଗ ନେଇଥିଲେ। 42 ଜଣଙ୍କ ମଧ୍ୟରୁ 41 ଜଣଙ୍କୁ ବାଦ ଦେଇ ହୃଷିକେଶ ଭୋଇ କଂସ ଭୂମିକାରେ ଅଭିନୟ କରିବେ ମନୋନୀତ ହୋଇଛନ୍ତି, ଯାହାକୁ ନେଇ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ହୃଷିକେଶ ଭୋଇ, ଯିଏକି ଦୀର୍ଘ 9 ବର୍ଷ ଧରି ଏହି କଂସ ଭୂମିକାରେ ଅଭିନୟ କରିଥିଲେ ବରଗଡ ଧନୁଯାତ୍ରା ପାଇଁ। ତାଙ୍କ ସହିତ ଆଲୋଚନା କରିବା। ନ୍ୟୁଜ୍ ସେଭେନକୁ ସ୍ୱାଗତ ହୃଷିକେଶ ବାବୁ, କଂଗ୍ରାଚୁଲେସନ୍।
ନ୍ୟୁଜ୍ ସେଭେନକୁ ନମସ୍କାର।
କଂସ ଭୂମିକାରେ ଅଭିନୟ କରିବେ, ପୁଣି ବରଗଡ଼ ମଞ୍ଚ ଆପଣଙ୍କୁ କଂସ ଭାବରେ ପାଇଛି, କ'ଣ କହିବେ?
ଯେହେତୁ ଦୀର୍ଘ 3 ବର୍ଷ ବ୍ୟବଧାନରେ ପୁଣି ଥରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଯେଉଁ ସୁଯୋଗଟା ମିଳିଛି, ମୋତେ ବହୁତ ଖୁସି ଲାଗୁଛି। ଆମ ପରିବାର ସମସ୍ତେ ଆନନ୍ଦିତ। ତା ସହିତ ଏଇଟା 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ପ୍ଲାଟିନମ୍ ଜୁବଲି ହେବାକୁ ଯାଉଛି, ଏଥିରେ ସୁନ୍ଦର ଭାବରେ ଅଭିନୟ କରି ସଂଳାପ କହି କିଛି ନୂତନତ୍ୱ ଏଇଠି ପ୍ରଦର୍ଶିତ କରିବୁ, ଏହା ମୁଁ ଆଗରୁ ଅଭ୍ୟାସ ଥିଲି ମଧ୍ୟ। ଆଉ ସୁନ୍ଦର ଭାବରେ ଏ ବର୍ଷ ଦର୍ଶକମାନଙ୍କୁ ମୋର ଅଭିନୟ ଶୈଳୀରେ ମୁଁ ବାନ୍ଧି ରଖିବି ବୋଲି ମୋର ଆଶା କରୁଛି। ନମାନିବି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନମାନିବି ଧର୍ମଶାସ୍ତ୍ର ନୀତି, ଯାହାର ଇଙ୍ଗିତରେ ଯାତାୟାତ ହୁଏ ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ, ଯାହାର ଆଖିଲ ପଲକରେ ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବା ସେଇ ଉତ୍ତାଳ ତରଙ୍ଗ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ। ସାମାନ୍ୟ ଏଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ନିଶ୍ଚୟ ହତ୍ୟା କରିବି, କଳେ ବଳେ କୌଶଳେ ହତ୍ୟା କରିବି, ନିଷ୍କଣ୍ଟକ କରିଦେବି ଭବିଷ୍ୟତ ମୋର। ଏଇ ଥିଲା, ଏମିତି ସଂଳାପ ଅନେକ ଥିଲା ସେଇଠି। ତାପରେ ମୂକ ନାଟିକା ପାଇଁ ଗୋଟିଏ ସିନ୍ ମୋତେ ଦେଇଥିଲେ ଯେ ଶ୍ରୀକୃଷ୍ଣ ଭଗବାନ ଆପଣଙ୍କୁ ଯେଉଁଠି ଦେଖିଲେ ଶ୍ରୀକୃଷ୍ଣ ପାଇଁ ଆପଣ ପାଗଳ ହୋଇଯାଉଛନ୍ତି, ତ ତାକୁ ମୁଁ ମୂକ ନାଟିକା ଭାବରେ ସେଇଠି ଦେଖେଇଥିଲି। ହୁଏତ ସେଇ ନ୍ୟାୟମୂର୍ତ୍ତିମାନଙ୍କୁ ତ ଏଇଟା ଖୁସି ଲାଗିଥିବ ଏବଂ ଯାହା ପଚାରିଥିଲେ ତାର ଉତ୍ତର ମଧ୍ୟ ମୁଁ ଦେଇଥିଲି। ତ ଆଜି ସେଇ ନ୍ୟାୟମୂର୍ତ୍ତିମାନଙ୍କ ଯୋଗୁଁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ପୁଣି ଥରେ ମୋତେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିବାରୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ଦର୍ଶକମାନଙ୍କୁ ମଧ୍ୟ, ଏ ବିଶ୍ୱର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ।
ରାଜତନ୍ତ୍ର ଆଉ ଗଣତନ୍ତ୍ରକୁ ଯଦି କହିବା, ତାହେଲେ ଗୋଟେ ପ୍ରକାର ଗୋଟେ ପଟେ ଗଣତନ୍ତ୍ର ଚାଲିଛି, ଅନ୍ୟପଟେ ରାଜତନ୍ତ୍ର। ରାଜତନ୍ତ୍ରରେ ରାଜାଙ୍କର ରାଜୁତି। ସେ ସମୟରେ ବିଭିନ୍ନ ଯେଉଁ ରହିଛନ୍ତି ବା ଅଫିସର୍ସ ରହିଛନ୍ତି, ସରକାରୀ କର୍ମଚାରୀ ରହିଛନ୍ତି, ସରକାରୀ କଳ ରହିଛନ୍ତି ବା ଯେଉଁମାନେ ବା ରହିଛନ୍ତି ବା ମନ୍ତ୍ରୀ ନେତା ସମସ୍ତେ ଆସନ୍ତି, ସମସ୍ତେ ଆସିକିରି ଆପଣଙ୍କ ଦରବାରରେ ପହଞ୍ଚନ୍ତି। ଆଉ ସେତେବେଳେ ଆପଣ ଯାହାକୁ ଯାହା ନିର୍ଦ୍ଦେଶ ବା ଆଦେଶ ଦିଅନ୍ତି, ତାକୁ କ'ଣ ସେମିତି ରହିଛି, ପରମ୍ପରା ରହିଛି ପାଳନ କରିବା ପାଇଁ?
ହଁ, ଯେହେତୁ 75 ବର୍ଷ ହେଲାଣି ଏଇ ପରମ୍ପରାଟା ଚାଲି ଆସୁଛି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରାରେ, ତାକୁ ସରକାର ମଧ୍ୟ ସମ୍ମାନ ଦେଲାଣି ଯେ କଂସ ମହାରାଜ ଯାହା କହିବେ ତା ଅକ୍ଷରେ ଅକ୍ଷରେ ପାଳନ ହେବ। ସେ ସରକାରୀ କର୍ମୀ ହେଉ, ସରକାରୀ କର୍ମଚାରୀ ହେଉ, କିମ୍ବା ନେତା ହେଉ, କିମ୍ବା ଯନ୍ତ୍ରୀ ହେଉ, କିମ୍ବା ମନ୍ତ୍ରୀ ହେଉ, ସେ ଯିଏ ବି ହେଉ, କଂସ ମହାରାଜାଙ୍କର ନିର୍ଦ୍ଦେଶକୁ ସମସ୍ତେ ମାନନ୍ତି।
ଏଥିଲେ ଆମ ସହିତ ହୃଷିକେଶ ଭୋଇ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ବରଗଡ ଧନୁଯାତ୍ରାର ଗୋଟେ ସ୍ୱତନ୍ତ୍ରତା ରହିଛି। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମୁକ୍ତ ଆକାଶ ରଙ୍ଗମଞ୍ଚ ପାଇଁ ହିଁ ବିଶ୍ୱ ପ୍ରସିଦ୍ଧ ହୋଇପାରିଛି। ଏଇ ମଞ୍ଚରେ ପୁଣି ହୃଷିକେଶ ଭୋଇ କଂସ ଭୂମିକାରେ ଅଭିନୟ କରିବେ। ତାଙ୍କର ସେ ଉଚ୍ଚ କୋଟିର ଅଭିନୟକୁ ଦର୍ଶକ ବେଶ ଉପଭୋଗ କରିବେ। ବରଗଡ଼ରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ ସେଭେନ୍।